ଅତୁଲ୍ୟ, ଆଉ କିଛି ତଥ୍ୟ ସାମ୍ନାକୁ ଆସୁଛି କି? ଆପଣ ତୃପ୍ତି ଶତପଥୀଙ୍କ ଘର ସାମ୍ନାରେ ଉପସ୍ଥିତ ଅଛନ୍ତି। ତୃପ୍ତି ଏବେ କେଉଁଠି ଅଛନ୍ତି ଏବଂ ବର୍ତ୍ତମାନ ତାଙ୍କ ଘରର ପାଖରେ କ'ଣ ଚାଲିଛି ଏବଂ କିଛି ଅପଡେଟ୍ ବା ନୂଆ ତଥ୍ୟ ସାମ୍ନାରେ ଅଛି କି ଆପଣଙ୍କର, ଅତୁଲ୍ୟ?
ବିଲକୁଲ ଭବାନୀ, ଘର ପୁରା ବର୍ତ୍ତମାନ ସ୍ତବ୍ଧ ସମସ୍ତେ, କାହିଁକିନା ଘଟଣା ଏତେ ବଢ଼ିବ ବୋଲି କେହି ମଧ୍ୟ ଆଶା କରିନଥିଲେ। ଯେତେବେଳେ ଘର କଳି ଦାଣ୍ଡରେ ଗଡ଼ିଲା, ସେତେବେଳେ ଉଭୟ ପକ୍ଷ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଦୁଇ ଦୁଇଟି ମାମଲା ଉଭୟ ପକ୍ଷ ବର୍ତ୍ତମାନ ମାମଲା ରୁଜୁ ହୋଇଛି ଖାରବେଳନଗର ଥାନାରେ। ଗୋଟେ ପଟେ ପ୍ରକୃତି ମିଶ୍ରଙ୍କ ମା କୃଷ୍ଣପ୍ରିୟା ମିଶ୍ର ମଧ୍ୟ ଅଭିଯୋଗ କରିଛନ୍ତି, ଏପଟେ ତୃପ୍ତି ଶତପଥୀ, ବାବୁସାନଙ୍କ ପତ୍ନୀ ତୃପ୍ତି ଶତପଥୀ ମଧ୍ୟ ଅଭିଯୋଗ କରିଛନ୍ତି। ସେ ମଧ୍ୟ ଦୁଇ ଜଣଙ୍କ ନାଁରେ, ଲଳିତ ଶତପଥୀ, ତୃପ୍ତି ଶତପଥୀଙ୍କ ନାଁରେ ଅଭିଯୋଗ କରିଛନ୍ତି। ଏପଟେ ତୃପ୍ତି ଶତପଥୀ ମଧ୍ୟ ଦୁଇ ଜଣଙ୍କ ନାଁରେ ଅଭିଯୋଗ କରିଛନ୍ତି, ବାବୁସାନ ମହାନ୍ତି ଏବଂ ପ୍ରକୃତି ମିଶ୍ରଙ୍କ ନାଁରେ। ଗୋଟେ କଥା ହେଉଛି, ପୁରା ସ୍ପଷ୍ଟ ଭାବରେ ସେ ଉଲ୍ଲେଖ କରିଛନ୍ତି ଯେ ପ୍ରକୃତି ମିଶ୍ର ଯେତେବେଳେ ବାବୁସାନଙ୍କ ସମ୍ପର୍କରେ ଆସିଲେ, ସେତେବେଳେ ହିଁ କଥା ବିଗିଡ଼ିଲା, ଘର ସଂସାର ଧୀରେ ଧୀରେ ଭାଙ୍ଗିଲା ଏବଂ ବାବୁସାନ ନିଶାସକ୍ତ ଅବସ୍ଥାରେ ତାଙ୍କୁ ସେ ରଖିଲେ ପ୍ରକୃତି ମିଶ୍ର ଏବଂ ତାପରେ ତାଙ୍କୁ ନିଶାସକ୍ତ ଅବସ୍ଥା ରଖି ତାଙ୍କଠାରୁ ଆର୍ଥିକ ସହାୟତା ମଧ୍ୟ ଲାଭ କଲେ। ସେହି ସମୟରେ ବାବୁସାନ ଘରଠୁ ଦୂରକୁ ରହିଲେ, ଘରକୁ ଫେରିଲେ ନାହିଁ, ତାଙ୍କ ପୁଅ କିମ୍ବା ତୃପ୍ତି ଶତପଥୀ ଉଭୟଙ୍କୁ ନଜରଅନ୍ଦାଜ କଲେ, ଏ ଅଭିଯୋଗ ଆଣିଛନ୍ତି। ଏବଂ ଦୁଇ ପକ୍ଷରୁ ବର୍ତ୍ତମାନ ମାମଲା ରୁଜୁ ହୋଇଛି, ଯେଉଁଥିରେ ତୃପ୍ତି ଶତପଥୀଙ୍କ ସାଥିରେ ରହିଛନ୍ତି ବାବୁସାନଙ୍କ ମା ଅପରିଜିତା ମଧ୍ୟ ରହିଛନ୍ତି ଏବଂ ଅପରିଜିତା କଥାଙ୍କୁ ଆଜି ପ୍ରକୃତି ମିଶ୍ରଙ୍କ ବାପା ମଧ୍ୟ କାଉଣ୍ଟର କରିଛନ୍ତି ଯେ ଏ ଘଟଣା ପୂର୍ବରୁ ଥରେ ଘଟଣା ଘଟିଥିଲା। ଏନେଇ ତୃପ୍ତି ଶତପଥୀ ପ୍ରକୃତି ମିଶ୍ର ପରିବାର ଏବଂ ବାବୁସାନଙ୍କ ପରିବାର ଉଭୟଙ୍କୁ ଜଣାଇଥିଲେ, ଉଭୟ ବସି ଆଲୋଚନା କରିଥିଲେ। ସେ ସମୟରେ ମଧ୍ୟ କୁହାଯାଇଥିଲା ବାବୁସାନ ସଂଯମତା ରକ୍ଷା କରନ୍ତୁ, ବାବୁସାନ ପ୍ରକୃତି ମିଶ୍ରଙ୍କ ସହିତ ଯେତିକି ଫିଲ୍ମ ସମ୍ପର୍କରେ ସମ୍ପର୍କ ରଖନ୍ତୁ କିମ୍ବା ପାରିବାରିକ ସମ୍ପର୍କ ରହୁ କିମ୍ବା ବନ୍ଧୁ ସମ୍ପର୍କଟେ ତୁଟିଯାଉ, ଅର୍ଥାତ୍ ସେ ତୃପ୍ତିକୁ ସମୟ ଦିଅନ୍ତୁ, ଯାହାଫଳରେ ପରିବାର ଏକାଠି ହେଇପାରିବ। ବଡ଼ ପ୍ରଶ୍ନ ହେଉଛି କୋଉଠି ନା କୋଉଠି ଉଭୟ ପ୍ରକୃତି ମିଶ୍ର ଏବଂ ବାବୁସାନ ଦୁଇ ଜଣ ଯାକ କୌଣସି କଥା କାହା କଥା ଶୁଣି ନଥିଲେ ଏବଂ ଉଭୟ ସମ୍ପର୍କରେ ରହିଥିଲେ, ଯାହା ଧୀରେ ଧୀରେ କୁହୁଳିଥିଲା ଏବଂ ଆଜି ଏଭଳି ଘଟଣା ସାମ୍ନାକୁ ଆସିଲା ଯେତେବେଳେ ତୃପ୍ତି ମିଶ୍ର, ତୃପ୍ତି ଶତପଥୀ ଏବଂ ପ୍ରକୃତି ମିଶ୍ର ମୁହାଁମୁହିଁ ହେଲେ, ବାବୁସାନ ବର୍ତ୍ତମାନ ତାଙ୍କ ମଝିରେ ରହିଲେ। କଥା ଉଠୁଛି ବାବୁସାନଙ୍କର ଭୂମିକା କ'ଣ ଥିଲା ଏବଂ ପ୍ରକୃତି ମିଶ୍ରଙ୍କ ଭୂମିକା କ'ଣ ଥିଲା। ଏବେ ମାମଲା ଯେହେତୁ ରୁଜୁ ହୋଇସାରିଛି ଉଭୟ ପକ୍ଷରୁ, ଗୋଟେ ପଟେ 341,
ଦୁଇ ପକ୍ଷ ବର୍ତ୍ତମାନ ଥାନାକୁ ଯାଇଛନ୍ତି ଅତୁଲ୍ୟ, ତ ମୋଟାମୋଟି ଭାବରେ ସ୍ଥିତି ଯାହା ଆପଣ ଦେଖୁଥିଲେ, କାରଣ ଆପଣ ଆଜି ମନ୍ମଥ ମିଶ୍ରଙ୍କ ସହିତ ମଧ୍ୟ କଥା ହେଉଥିଲେ ଏବଂ ଆମେ ମଧ୍ୟ ଦିନ ତମାମ ଆଜି ପ୍ରତିକ୍ରିୟା ଉଭୟ ପକ୍ଷର ଦେଖିଛୁ, ଏଥିରୁ ଏହା ଲାଗୁଥିଲା ଅତୁଲ୍ୟ କୋଉଠି ନା କୋଉଠି ଯେ ଦୁଇ ପକ୍ଷ ଭିତରେ ଗୋଟେ ପ୍ରକାର ମୁକାବିଲାମୂଳକ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେବାକୁ ଯାଉଛି କି?
ବିଲକୁଲ, ଏ ଲଢ଼େଇ ଲମ୍ବା ଚାଲିବ। ମନ୍ମଥ ମିଶ୍ର ପରୋକ୍ଷରେ ମଧ୍ୟ ଉତ୍ତର ରଖିସାରିଛନ୍ତି, ଲଢ଼େଇ ଲମ୍ବା ଚାଲିବ, କାହିଁକିନା ପୂର୍ବରୁ ମଧ୍ୟ ଏ ତାଙ୍କ ପରିବାର, ଉଭୟ ପରିବାର ବସିଥିଲେ, ଆଲୋଚନା କରିଥିଲେ। ଏ ଘଟଣା ଆଜି ସାମ୍ନାକୁ ଆସେ ନାହିଁ, ପୂର୍ବରୁ ମଧ୍ୟ ହୋଇଥିଲା ଏବଂ ଏ ଘଟଣା ଧୀରେ ଧୀରେ କୁହୁଳୁଥିଲା, ଆଜି ତାହା ଉଗ୍ର ରୂପ ନେଇଥିଲା। ଏବଂ ସେ ନିଜେ ଯେତେବେଳେ ଅପରିତା ତୃପ୍ତିଙ୍କ ସପକ୍ଷରେ ବାହାରିଛି ଥାନାକୁ ପହଞ୍ଚିଥିଲେ, ମନ୍ମଥ ମିଶ୍ର ମଧ୍ୟ କାଉଣ୍ଟର କରିଛନ୍ତି ଯେ ଅପରିତା ପ୍ରଥମେ ନିଜ ପୁଅକୁ ସମ୍ଭାଳନ୍ତୁ, ନିଜ ବାବୁସାନକୁ ବୁଝାନ୍ତୁ, ତାପରେ ଥାନାକୁ ଯିବେ ଏବଂ ପ୍ରକୃତି ମିଶ୍ର ଭୂମିକା କ'ଣ ଆସିବ ତାପର କଥା। ମନ୍ମଥ ମିଶ୍ର ଯେତେବେଳେ ମୁହାଁମୁହିଁ ଅପରିତାଙ୍କୁ ଟାର୍ଗେଟ କରିଛନ୍ତି, ଅପରିତା ଏପଟେ ଥାନାକୁ ଯିବା ଏବଂ ଦୁଇ ପରିବାର ପୂର୍ବରୁ ଆଲୋଚନା କରିବା, ଏବେ ମନ୍ମଥ ମିଶ୍ର ଅପରିତାଙ୍କୁ ଟାର୍ଗେଟ କରିବା, ନିହାତି ଏ ଘଟଣା ଏଠି ଥମୁ ନାହିଁ, ଆଗକୁ ଏ ଘଟଣା ଆହୁରି ବଢ଼ିପାରେ। କାହିଁକିନା ଯେତେବେଳେ ଥାନା ମାମଲା ଥାନାରେ ରୁଜୁ ହେଲାଣି, ଉଭୟ ପକ୍ଷ ପକ୍ଷଭୁକ୍ତ ହେଲେଣି, ସେତେବେଳେ ଘଟଣା ଯେପର୍ଯ୍ୟନ୍ତ ଚେନ୍ନାଇରୁ ବାବୁସାନ ଏବଂ ପ୍ରକୃତି ମିଶ୍ର ଆସିନାହାନ୍ତି, ସେମାନଙ୍କ ବୟାନ ଏପଟେ ବୟାନ ରେକର୍ଡ ସରିଛି, ଚାରି ପରିବାର ଚାରି ସଦସ୍ୟଙ୍କ ବୟାନ ରେକର୍ଡ ସରିଛି, ଯେ ପର୍ଯ୍ୟନ୍ତ ମୁଖ୍ୟ ଚରିତ୍ର ଯେଉଁମାନେ ବାବୁସାନ ଏବଂ ପ୍ରକୃତି ମିଶ୍ର ରହିଛନ୍ତି ସେମାନଙ୍କ ବୟାନ ରେକର୍ଡ କରାଯାଇ ନାହିଁ।
ଏମିତି ବି ନୁହେଁ ଅତୁଲ୍ୟ ଯେ ଯୋଉଠି ଉଭୟ ପକ୍ଷ ମଧ୍ୟରୁ ପ୍ରୟାସ ହୋଇନି, ୟାର ଏକ ଆମିକେବଲ ସଲ୍ୟୁସନ ବା ଆମିକେବଲ ସମାଧାନ କରିବା ପାଇଁ ପ୍ରୟାସ ଯେ ହୋଇନି ତା ନୁହେଁ, କାରଣ ଉଭୟ ପକ୍ଷ ପରସ୍ପର ମଧ୍ୟରେ ଆଲୋଚନା ବି କରିଛନ୍ତି ଯେ ଦୁଇ ଜଣଙ୍କ ରିଲେସନସିପ୍କୁ ନେଇକରି ଯେଉଁଭଳିଆ ଅସନ୍ତୋଷ ଜାହିର କରିଛନ୍ତି ତୃପ୍ତି, ତାଙ୍କ ପରିବାର ଭିତରେ ମଧ୍ୟ ଆଲୋଚନା ବି ହେଇଛି, ଅର୍ଥାତ୍ ପ୍ରୟାସ ନିଶ୍ଚିତ ଭାବରେ ହୋଇଛି, କିନ୍ତୁ ତାହା ବିଫଳ ହୋଇଛି, ଏହା ନା ଅତୁଲ୍ୟ?
ବିଲକୁଲ ବିଲକୁଲ, ପରିବାର ଭିତରେ ଆପୋଷ ବୁଝାମଣା ପ୍ରଥମେ ହେବା ପାଇଁ ପ୍ରଥମେ ପ୍ରୟୋଜନ କରାଯାଇଛି, ଚେଷ୍ଟା କରାଯାଇଛି। ତୃପ୍ତି ଶତପଥୀ ଯେ ନିଜେ ସେ ଅଭିଯୋଗ ଆଣିଛନ୍ତି, ଯେତେବେଳେ ବାବୁସାନ ନିଶାସକ୍ତ ଅବସ୍ଥାରେ ପ୍ରକୃତି ମିଶ୍ରଙ୍କ ସହିତ ସମ୍ପର୍କ ରହୁଥିଲେ, ଘରକୁ ଯାଉନଥିଲେ, ସେତେବେଳେ ବାରମ୍ବାର ଅଭିଯୋଗ କରିଛନ୍ତି ତୃପ୍ତି ଶତପଥୀ। ଏବଂ ଏ ନେଇକି ଅପରିଜିତାଙ୍କ ପରିବାର ଏବଂ ମନ୍ମଥ ମିଶ୍ରଙ୍କ ପରିବାର ଏକାଠି ମଧ୍ୟ ବସିଛନ୍ତି ଏବଂ ମନ୍ମଥ ମିଶ୍ର ସେ ସମୟରେ ମଧ୍ୟ ବୁଝାଇଛନ୍ତି ଯେ ପ୍ରଥମେ ବାବୁସାନଙ୍କୁ ସମ୍ଭାଳନ୍ତୁ, ପ୍ରକୃତି ମିଶ୍ରଙ୍କୁ ମୁଁ ବୁଝାଉଛି, ସେ ମୋ କଥା ଶୁଣିବେ। ଏ କଥା ପରିବାର ଭିତରେ ଆହୁରି ମଧ୍ୟ କିଛି ଘଟଣା
ପୁଞ୍ଜୀଭୂତ ଅସନ୍ତୋଷ ଆଜି ଏକ ପ୍ରକାର ବିସ୍ଫୋରଣର ରୂପ ନେଇଛି।